ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ୟା ରଶ୍ମିର ଏକ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଉଠିଗଲି। ସକାଳୁ ଉଠିଲି କ'ଣ, ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିକି ଏବେ ପହଞ୍ଚିଲି ଘରେ। ଯିବା ବର୍ତ୍ତମାନ ଟିକେ। ଆଜି ମହାରାଣୀ, ଆମର ମହାରାଣୀ କ'ଣ, ମୋ ମମି ଆଣ୍ଡ ଦି ମହାରାଣୀ। ଆଉ ଆଜି ତା ମନ କରୁଛନ୍ତି ମଟନ୍। ବହୁତ ଦିନ ହେଲା ଘରକୁ ମଟନ୍ ଆସିନି, କାରଣ ରଶ୍ମିର ଦେହ ଭଲ ନଥିଲା ବୋଲି ଆଇଁଷ ଫାଇଁଷ ସେ ବି ଖାଉନଥିଲା, ଆସୁନଥିଲା। ଯାହା ଆସୁଥିଲା ମାଛ, ଚିକେନ୍ ଫିକେନ୍ ହାଲକା ଆସେ। ଆଜି ମଟନ୍ ସେଇଥିପାଇଁ ନେଇକି ଆଇଲି। ସେ 2 ଦିନ ହେଲା ଲଗେଇଲେଣି ମୋ ସାଙ୍ଗରେ। ଆଉ ବୁଧବାର ଦିନ ଲଗେଇଥିଲେ, ସେଦିନ ଦେଖିଲା ବେଳକୁ ବାପା ମାଛ ଧରିକି ପଳେଇ ଆଇଛନ୍ତି, ଆଉ ଆଣି ହେଲାନି। ଆଜି ନେଇକି ଆସିଛି, ଜିମି ନେଇକି ଆସିବା। ସକାଳୁ ଆଜି ଗୋଟେ ଘୋ ଘା ମଟନ୍ ରେସିପି ତିଆରି ହେବ, ଦେଖେଇବି ଆପଣଙ୍କୁ, ସେୟାର କରିବି। ବାକି ମୋ ଭାଇ ଆଣି ତାର ସକାଳୁ ଉଠିକି ଖେଳିଲାଣି। କୁତୁ କୁଟୁ କ'ଣ ହେଇଛି? ସିଏ ଅନେଇଛି, ସିଏ ତାର ହଗିସ୍ ନାଇକି ତାର ଶୋଇକି ଖେଳୁଛି। ତୁ ଖାଇବୁ ନା ମଟନ? ହଉ, ସେ ତାର ଖେଳୁଛି ଖେଳୁଛି। ବାକି ଯିବା ଚାଲନ୍ତୁ ଶୀଘ୍ର ଶୀଘ୍ର, ଟିକେ ଶୀଘ୍ର ଗଲେ ଭଲ ମଟନଟା ମିଳିବ, ନହେଲେ ସବୁ ଲୋକ ନେଇଯିବେ, ଆଉ କିଛି ଲାଭ ନାହିଁ। ଯିବା ଚାଲନ୍ତୁ, ନେଇକି ଆସିଲେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ତାକୁ ଏକ୍ସରସାଇଜ, ଝିଅର ବାୟାଣୀ ଏକ୍ସରସାଇଜ କରିବ ସକାଳୁ। ଏକ୍ସରସାଇଜ କରିକି ଯିବା ମଟନ କିଣି। ତାକୁ ଆଗେ ର ଚଗଲା ହବ। ସାଇକେଲ ଚଲା, ସାଇକେଲ ଚଲା, ସାଇକେଲ ଚଲା, ସାଇକେଲ ଚଲା। ଦେଖ, ତାର ଏବେ ଏକ୍ସରସାଇଜ ହବ। ସେ ପୁରା ମହାରାଣୀ ଭଳିଆ ଶୋଇଛି। ତାର ଇଆଡ଼େ ଏକ୍ସରସାଇଜ ଚାଲିଛି, ସାଇକେଲିଂ କରିବ।
ମୁଁ ଡାକିଲେ ଶୁଣିବ ଧନ।
Cycle, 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 bicycle, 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 bicycle. ଖାଲି ମାଡ଼। ସେ ଏକ୍ସରସାଇଜ ଦେଖନ୍ତୁ କରୁଛି ତାର।
ତା ହାତକୁ ଏମିତି ମୋଡ଼ି ପକା।
ବାସ୍।
ନା ଲୋ, ହାତ ଏମିତି ଯେମିତି ଏମିତି ରଖନ୍ତି। ହଁ ହଁ, ବାସ୍।
ବାସ୍, ଏ କରେଇ ଯା, ଏ କରେଇ ଯା। ସିଏ ମାମାକୁ ଅନେଇଛି, ମତେ ଅନେଇ, ସେ କରେଇବ। କରେଇ ଯା, ହାଇ କରିଦେ। ଇଏ ହାଇ କରିଦିଅ, ହାଇ କରିଦିଅ। କ୍ୟାମେରାକୁ ହେଇ ଅନେଇଲା, ହେଇ ଦେଖିଲ, ଅନେଇଲା ହେଲା। ହାଇ କରିଦିଅ, ହାଇ ହାଇ କରିଦିଅ। ସେତିକିରେ ସେତିକିରେ ସମାପ୍ତ, ଆଜିର ସମାପ୍ତ କରିବା।
ହେଇ ତାର ଗୋଇଠା ମାରିଦବ ଛାତିକି। ହେଇଲୋ ବାପ, ମଥା ନଟ ଥୋଇଦବ କି ଆଉ।
ବର୍ତ୍ତମାନ ମଟନ୍ ଆଣିକି ଦେଇ ଦେଇଥିଲି। ମଟନ୍ ତାଙ୍କ ରୋଷେଇ ଫୋଷେଇ କରୁଛନ୍ତି, ଆଉ ମୁଁ ଟିକେ ପଳେଇଥିଲି। ଆଜି ଖେଳ ହେଉଥିଲା, ଆମ ଖେଳ ହେବ ଟୁର୍ଣ୍ଣାମେଣ୍ଟ ଯେ ଟିକେ ସେ କାମ, ସେ ଦାୟିତ୍ୱ ଅଛି, ସେ କାମ ସାରିକି ଆସିକି ପହଞ୍ଚିଲି। କେତେ ବାଟ ରୋଷେଇ ଗଲା, ରୋଷେଇଆଙ୍କୁ ପଚାରିଲେ କହିପାରିବି।
ଦେଖିବ।
ହଁ, ଖୋଲାନି ଟିକେ। ତ ଭାରି ଜୋରେ ବାସ୍ନା ବି ହେଲାଣି, ଭାରି ଜୋରେ ବାସ୍ନା ହେଲାଣି। ବାସ୍, ମଟନ୍ ଫୁଟୁଛି ଆଉ ବାସ୍, ମଟନ୍ ହେଲା। ବର୍ତ୍ତମାନ ପଖାଳ ଦୁଇଟା ଖାଇବା, ପଖାଳ ଆଉ ଟିକେ ହାଲକା ମାଛ ଭଜା ଅଛି। ପଖାଳ ମାଛ ଭଜା ଖାଇବା, ତାପରେ ଖରାବେଳକୁ ମଟନ୍ ହେବ। ଚାଲ, ରେଡ଼ି ହେଲାଣି। ରସୁଣ ପିଆଜ ଫିଆଜ ଛଡ଼େଇ ରେଡ଼ି। ଦେ ଭାତ ଦେ, ପଖାଳ ଦେ। ପଖାଳ ଆମର ରେଡ଼ି ହେଇଗଲା।
ଜାଣିପାରିବନି।
ପଖାଳ, ମାଛ ଭଜା, ତା ଦେହରେ
ମୁଁ ଜାଣିନି ନା। କୋଉଟା ମୁଁ ଜାଣିଛି।
ପୁରା ଏଇଟା ତ ମାଛ ଭଜା ରେଡ଼ି ଜିନିଷଟା। ଆଉ ଖାଇବା ପଖାଳ ପୁରା ରେଡ଼ି।
ସାଙ୍ଗେ ସାଙ୍ଗେ
ପାଟି କର। ମାଛ।
ପାଣି ଦେଲା ପରେ ସେ ଆହୁରି ଘଣ୍ଟ ହେଇଯିବ।
ପଖାଳ ମାଛ ଭଜା ଖାଇଦେଲେ ପୁଣି ଖରାବେଳୁ ମଟନ ଖିଆ ହବ।
ମସଲା ବେଶୀ ଥାଉ ବେଶୀ।
ତରକାରୀ ପାଣି ଯାହା ନେଇଗଲ, କଣ ମସଲା କଲୁ? ମତେ ଚିଡ଼ା ମାଡୁଛି ମସଲା ବେଶୀ।
ପଖାଳ ମାଛ ଭଜା ଟିକେ ଶାନ୍ତି, ଟିକେ ଅଲଗା ଶାନ୍ତି ଖାଦ୍ୟ। ଆଜି ଟିକେ ମଡେଇକି
ସେ ଯୋଉ ମୁଣ୍ଡ ଗୁଡ଼ା ବାପା ରାନ୍ଧିଲେ ପୁରା।
ଖାଇକି ଆପଣଙ୍କ ସାଙ୍ଗେ କଥା ହଉଛି। ବର୍ତ୍ତମାନ ଆସିକି ପହଞ୍ଚିଲି। କେତେ ବାଟ କଣ ରୋଷେଇ ଗଲା, ମଟନଟା ଦେଖିବା କୋଉ ଭଳିଆ କରୁଛନ୍ତି। ରେଡ଼ି ହେଇକି ଥୋଇଛି, ମୁଁ ଦେଖାଉଛି ଆପଣଙ୍କୁ। ଆଜି ମଟନ ରୋଷେଇ କରିଛି ରଶ୍ମି, କୋଉ ଭଳିଆ କରିଛି ଦେଖିବା। ଦେଖିବା, ଖୋଲିବା। ବାସ୍, ପୁରା ଅଲଗା ପ୍ରକାର ଚର୍ବି ଉପରେ ପୁରା ଭାସୁଛି ମଟନଟା। ପୁରା ଦେଖ, ପୁରା ଅଲଗା ପ୍ରକାର ଦେଖାଯାଉଛି।
ରେଡ଼ି, ଖାଇବା ଖାଲି। ଆଉ ଘୋଡ଼େଇ ଦେବା। ଗୋଟେ କଷା କଣ ବାହାର କରୁଛି ନା, କଷା ବାହାର କରୁଛି, ଖଣ୍ଡେ ଖାଇଦେବା ବାସ୍। ଜବର ଲାଗେ। ଯଦି ଏଟା ଘୋଡ଼େଇ ଦେ। ମାଂସ ପୁରା ସିଝି ଯାଇଛି, ଜବର ହେଇଛି। ଖାଇଲା ବେଳେ ଦେଖେଇବି। ଆଉ
ଆଗେ ଭାତ ବାଢ଼ିକି ତରକାରୀ ପଛରେ ବାଢ଼ିବା।
ବର୍ତ୍ତମାନ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି।
ହଁ,
ବାକି ଏବେ ଖିଆ ପିଆ ଷ୍ଟାର୍ଟ ହବ। ଭାତ ଫାତ ପୁରା
ହଁ, ମୁଁ ବାପାଙ୍କୁ ଖଣ୍ଡେ ଦେଇଛି, ରଖିଦେମି ତମ ଲାଗି ବା।
ଆଉ ବାଢ଼ି ବୁଢ଼ି ଭାତ ପୁରା ସ୍ପେଶାଲ ସ୍ପେଶାଲ ମଟନ୍ ଖାଇକି ଟେଷ୍ଟ
ଲାଇଟ୍ଟା ବନ୍ଦ କରିଦେ।
ଏଇ ଯୋଉ ହଁ, ଟେଷ୍ଟ କରିମି ଯେ।
କର। ଝୋଳ ଗୋଳା
ଉ ଲୁ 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 ଲୁ।
ଗରମ। ଓହୋ, ତୁ ଏତେ ଗରମ କ'ଣ?
ମୁଁ କାଇଁ ଜାଣିନି, ମୁଁ କାହାକୁ ଗରମ କରୁଛି କି?
ପୁରା ହେଭି ଗରମ, ସେ ତାଟିଆ ଫାଟିଆ ଗିନା ଫିନା ପୁରା ଗରମ, ପୁରା ହେଭି ଗରମ। ମଟନ୍ ରେଡ଼ି, ମଟନ୍ କଷାଟା ବି ହେଇଛି ପୁରା ଇଂଲିଶ ମଟନ୍ କଷା। ହଁ, ମଟନ୍ କଷାଟା ତୁ ତ ମେନ୍ ରୋଷେଇଆ, ଦେଖିଲା ବେଳକୁ ଖାଇନୁ ଏପର୍ଯ୍ୟନ୍ତ।
ଖାଇମି ଖାଇମି।
ହୁଁ, ଏମିତି ପଚାରିକି ମୋତେ ଖାଇ।
ହଁ, ମୁଁ ତମ ପାଇଁ ଅପେକ୍ଷା କରେ ନା।
ହଁ, ହଉ ଖା, ମନ ଶାନ୍ତି ହେଇଯାଇଥିବ ଆଜି।
ଟେଷ୍ଟ ଏତେ ଅଛି, ମୁଁ କହିବାକୁ ଆଗେ ପଛରେ କହିବି ଖାଇ।
ଖାଇ ମୁଁ ବି ଗୋଳେଇ ଦେଇଛି। ଆଗେ ଖାଇକି ଆମେ ବି ଟେଷ୍ଟ କରିଦେବା। ମଟନ୍ର ସବୁଠୁ ମୋ ଫେଭରେଟ୍ ଜିନିଷଟା ଏଇଟା। ମୁଁ ମଟନ୍ ଆଣିବାକୁ ଯିବି ମାନେ ଆଗେ କହିବି ଚର୍ବି। ସେଠି ଅଧା ଲୋକ କେହି ଚର୍ବି ପାଇଁ ମନା କରିବେ, କିନ୍ତୁ ମୁଁ ଆଗେ ଚର୍ବିଟା ଆଣିବି। ଚର୍ବିଟା ମୋର ଭାରି ପସନ୍ଦ।
ମୋର ଚର୍ବି କଲିଜା।
କଷା ବି ଟିକେ ଖାଇଦେବା। ଏଇଟା ଚକୋଲେଟ୍ ପିସ୍ଟା। ଟେଷ୍ଟ ଭାଇ ଜବରଦସ୍ତ, ପଇସା ବସୁଲ। ଏ କ୍ଲାସ୍ ରୋଷେଇ ଆଜି। ଆଜି ବଢ଼ିଆ ଲାଗିଲା। ସେ ବି ପୁରା ମନ ଶାନ୍ତି କରି ଖାଉଛି। ଏତିକି ସବୁ ଖାଇବ, ଖାଇକି ଉଠିବ।
ମାନେ ଏଇଟା ବାହାରୁନି।
ହଉ।
A few moments later.
ବର୍ତ୍ତମାନ ଆସିକି ଖେଳ ହେଉଥିଲା 4ଟା ବେଳେ କ୍ରିକେଟ, ଆସିକି ପହଞ୍ଚିଲି, ପହଞ୍ଚି ଫ୍ରେଶ୍ ହେଇଗଲି। ବର୍ତ୍ତମାନ ଯିବା ଚାଲ। କ'ଣ ରୋଷେଇ ଘରେ ଆଜି କ'ଣ ରୁମ୍ରେ କେହି ନାହାନ୍ତି, ସବୁ ଏଠି ଫାଙ୍କା। ମାମା ଖାଲି ଝିଅକୁ ଧରିକି ବସିଛି। ଆଉ ଯିବା ରୋଷେଇ ଘରୁ, କ'ଣ ତାର ଗୋଟେ ଆଇଟମ୍ କରୁଛନ୍ତି, ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା ରୋଷେଇ ଘର। ଆଉ ଗୋଟେ ବସିଛି, ଢାଉକ ବସିଛି, ଟିଭି ଦେଖୁଛି। କ'ଣ ହେଇଛି? ହଁ, ସେ ଦେଖ କେମିତି ପୁରା ଏକ ଲୟରେ, ଏକ ଲୟରେ ପୁରା ଟିଭିକି ଅନେଇଛି। ଟିଭି ଦେଖ ଏକ ଲୟରେ। ଯିବା ଚାଲ ରୋଷେଇ ଘରୁ, ଦେଖିବା କ'ଣ ଆଇଟମ୍ ଚାଲିଛି। ଭୋକ ବି କଲାଣି ଭାରି ଜୋରେ। ଆଇଟମ୍ସ କ'ଣ ଚାଲିଛି କିରେ? କ'ଣ ବେସନ ଫେସନ ଗୋଳେଇଲଣି? ଛଣା ହବ ବୋଧେ କ'ଣ?
ମଞ୍ଚୁରିଆନ।
ମଞ୍ଚୁରିଆନ ହବ?
କୋବି ମଞ୍ଚୁରିଆନ ଖାଲି ଛଣା ହବ।
ଛଣା ହେଇକି ଖାଇବ। ଏ ଯୋଉ ଲଙ୍କା ଚପ୍ ଫଙ୍କା ଚପ୍ ଯୋଉଠି କଟଲେଟ୍, ମଞ୍ଚୁରିଆନ ନୁହଁ ତ କଟଲେଟ୍।
ହୁଁ।
ସେଇଟା କଟଲେଟ୍, ସେଇଟା ଖାଲି ପାଣିରେ ପଇଲେ ମଞ୍ଚୁରିଆନ।
ହଁ।
ଗ୍ୟାସ୍ ଫ୍ୟାସ୍ ଲାଗି ରେଡ଼ି ହେଇଗଲାଣି, ଜିନିଷ ରେଡ଼ି।
ଲଙ୍କାଗୁଣ୍ଡ ଟିକେ ଦେଲ। ଉଠା ଲଙ୍କାଗୁଣ୍ଡ।
ହଳଦୀ।
ହଳଦୀ ଲଙ୍କାଗୁଣ୍ଡ।
ଥାଉ।
ବାକି ଗୋଳା ହେଲା।
କର୍ଣ୍ଣଫ୍ଲାୱାରଟା କରିଦେଇଛି।
ଦିଅ।
ହାଲକା ଟିକେ ପାଣି ପକା।
ହୁଁ, ପଡ଼ିବ ରୁହ।
ସକାଳେ ଖାଇଲ ମଟନ, ରାତିରେ ପୁଣି ଇଏ ଆଁ ମଣିଷକୁ କାଙ୍ଗାଳିଆ କରିଦେବ ତମେ।
ଏଇଥିରେ ପକେଇ, ଏଇଥିରେ।
ଗୋଳେଇ ଚାଲ, ଗୋଳେଇ ଚାଲ। କର୍ଣ୍ଣଫ୍ଲାୱାର ପଇଲା, ଆମର ରେଡ଼ି ହେଇଗଲା ଗୋଳା ଗୋଳି ହେଇକି।
କଲର୍ ପକେଇନୁ? କଲର୍ ହାଲକା ଟିକେ।
ଆଉ ଟିକେ ପକା।
ବାସ୍, କଲର୍ ପଡ଼ିଗଲା। ଆମେ ପୁରା ରାତି ଅନିଦ୍ରା ହେଇକି ଭାଇ, କାଲି ମୋର ନାଇଟ୍ ଡ୍ୟୁଟି ଥିଲା, ତାର ପୂର୍ବ ଭିଡ଼ିଓରେ ତ ଦେଖିଥିବେ ହାତୀ କୋଉଭଳିଆ ଉତ୍ପାତ କରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ। ତାପରେ ହାତୀ ଯେଉଁ ଉତ୍ପାତ କରିଛି, ଟୋଟାଲି ରାତିରେ ଆଉ ରାତିରେ ଯେଉଁ ଭଳିଆ ମାନେ ଉତ୍ପାତ କରିଛି, ଟୋଟାଲି ଆମେ ମାନେ ଯେଉଁ ହଇରାଣ ହେଇଛୁ କାଲି ରାତିରେ ଡ୍ୟୁଟିରେ ଭାଇ। ଯୁଆଡ଼େ ଆମର ଏଇ ଲୋକାଲ ଏରିଆ ସବୁ ପଶିଲା, ପଶିକି ପୁରା ହୋହାଲ୍ଲା କଲା, ଲାଇନ୍ ଫାଇନ୍ ଖୁଣ୍ଟ ଫୁଣ୍ଟ ଭାଙ୍ଗିବ ବୋଲି। ରାତି ସାରା ଆମେ ଲାଇନ୍ ମାନେ କାଟୁଛୁ ଦଉଛୁ, କାଟୁଛୁ ଦଉଛୁ, ଏମିତିରେ କାଲି ରାତିଟା ଟୋଟାଲ ପାଇଗଲା। ଆଜି ଖରାବେଳେ ଯାହା ଟିକେ ଶୁଆଶୁଇ ହେଇଥିଲା। ତାପରେ ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ, କୁଆଖିଆ ସାରଙ୍ଗପୁର। ଆଉ ସେଥିପାଇଁ ସେ ଆମର ଟୁର୍ଣ୍ଣାମେଣ୍ଟ ପାଇଁ ବି କାମ ଦୁନିଆ ତା ଭିତରେ ବ୍ୟସ୍ତ ରହୁଛି। ଭିଡ଼ିଓ ଫିଡ଼ିଓ ସେଇଥିପାଇଁ ଟିକେ କଣ୍ଟିନ୍ୟୁଅସଲି ଆସିପାରୁନି। ଆଉ ଇଏ ଟିକେ ଜାମ୍ ଭିତରୁ ବାହାରିଗଲେ ଏବେ ରେଗୁଲାର ଭିଡ଼ିଓ ଆସିବ। ବାକି ଆଗକୁ ଦେଖିବେ କେମିତି କ'ଣ ଟୁର୍ଣ୍ଣାମେଣ୍ଟ ହେବ, ରାଲି ଫାଲି ପୁରା ଘୋ ଘା ହେବ, ଲାଗିକି ରୁହନ୍ତୁ। ବାକି ଏମିତି କିଛି ଥିଲା। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ ଯିବା, ଦେଖିବା କ'ଣ କେତେ ବାଟ ତାଙ୍କର ଗଲା, ଆପଣ ଛଣା ହେଲା କି ନାହିଁ।
ଛଣା ହବ ଭାଇ ଜଷ୍ଟ।
ଜଷ୍ଟ ଛଣା ହବ। ଲୁଣ ବୋଧେ 2 ବାଲ୍ଟି ଖଣ୍ଡେ ଲୁଣ ପକେଇଲୁଣି।
ହଉ, ଏଇ ଫାଷ୍ଟ ଭାରିଟା ଛଣା ହେଇଯାଉ, ଜଣା ପଡ଼ିବ ଲୁଣ କଣ ହେଇଛି କଣ ନାହିଁ।
ହଁ, ଗୋଟେ ଆଗେ ପକାନି, ମୁଁ ଖାଇଦିଏ, ମୋତେ ଭୋକ ଜୋରେ କଲାଣି। ମୁଁ ବଜାରରୁ ଟିକେ କ'ଣ ଜଳଖିଆ ଫଳିଖିଆ ଖାଇକି ଆସିଥାନ୍ତି, ମୋତେ ଖୋଇଦେଲେନି, କହିଲେ ଛଣା ହବ ଖାଇବ। ଆଉ ମୁଁ ଆଇଲି, ଦେଖିଲା ବେଳକୁ ଛାଣି ନାହାନ୍ତି, ଭୋକରେ ପେଟ କ'ଣ ହେଲାଣି। ଏବେ ତ ମିକ୍ସଚର୍ ଫିକ୍ସଚର୍ ଖାଇବ ମାନେ ପେଟ ଗ୍ୟାସ୍, ପୁଣି ରାତିରେ ଆଉ କିଛି ଖାଇପାରିବନି। ମୁଁ ପୁଣି ନାଇଟ୍ ଡ୍ୟୁଟି ଯିବି, ରାତି ସାରା କାନ୍ଦିବି, ଇଏ ତାର ଘରେ ଖାଇ ପିଇକି ଶୋଇବି। ରେଡ଼ି କଲାଣି, କ'ଣ ଛଣା ଛାଣିବ। ଫାଷ୍ଟ ଭାରିଟା ପକା, ଏଥିରେ ଗୋଟେ ପେପର ପକେଇ ରେଡ଼ି କର।
ପାଣି ଆଣିଦେଲା।
ପାଣି ହେଇଗଲା, ସେ ହେଇଯିବ ଠିକ୍, ସେ ବସି ରହିଗଲେ ହେଇଯିବ।
ଗୋଲ ହଉନି ତ, ମୁଁ କରିବି।
ଗୋଟେ ଆଗେ ପକା, ଗୋଲ କ'ଣ?
ଫିଟିଯିବ ନା।
ହଁ, ତୁ ଘରେ ଖାଇବା କଥା, ଗୋଲ ହବ କ'ଣ? ଗୋଟା ଯିବୁ କମ୍ପିଟିସନ୍ ହଉଛି।
ନା, ଯାହାହେଲେ ପୁଣି ହାତରେ ଗୋଟେ ଧରିବ ନା ନାଇଁ।
ପକା ଆଗେ ଗୋଟେ ଭାରି, ମୁଁ ଆଗେ ଖାଇକି ଟେଷ୍ଟ କରେ। ମୁଁ ଜଜ୍ ନା, ମୁଁ ଜଜ୍, ସିଏ ସବୁ ଆସିଛନ୍ତି, କ'ଣ କ'ଣ କୁହନ୍ତି ତାଙ୍କୁ?
କିଛି ଜାଣିନା କହୁଛ।
Contestant. ସେ ଆସିଛନ୍ତି ଇଣ୍ଟରଭ୍ୟୁ ଦେବାକୁ ସବୁ, କେମିତି କ'ଣ ସବୁ ରୋଷେଇ ହେଉଛି, ମୁଁ ପ୍ରାଇଜ୍ ଦେବି।
ତମରି କଥାରେ ପାଣିଟା ପକେଇ ମୁଁ ଜାଣିଛି ବା ଏମିତି ହବ ବୋଲି, କୋବିରୁ ପାଣି ବାହାରିବ।
ଆଉ ମୁଁ କ'ଣ ଜାଣିଛି ରୋଷେଇ, ତମେ ଜାଣିଛ।
ଫିଟିଯିବ।
ହଁ, ମୁଁ ଆଉ ଜାଣିପାରିଲି, ମୁଁ କଥା ଆଣି ପକା ଆଉଥରେ।
ଆଉ ଦିଟା ପକେଇ ଦିନ ଲୋକ ଆଣି।
ପାଣି ହେଇଗଲା, କୋବିରୁ ପାଣି ବାହାରିଗଲା। ଏମିତି ଲକ୍ଷ୍ମୀ ନାରାୟଣରେ ଦୋକାନଟେ କରିବୁ, ଲଙ୍କା ଚପ ଏଟା ଦୋକାନ କରିବୁ, ଲଙ୍କା ଚପ ଦୋକାନ, କଟଲେଟ୍ ଦୋକାନ କରିବୁ। ଆଉ ତାଙ୍କରି ଘର ପଛପଟେ ହେଉଛି ନା କୁଆଖିଆ ଲକ୍ଷ୍ମୀ ନାରାୟଣ, ସେ ତା ଦୋକାନଟେ ପକା ପକା, ଦୁଇ ପଇସା ଲାଭ ହେଲେ ତୋର ଭଲ।
ହୁଁ, ହେଇଯିବ।
ଏଇଥର ପୁରା କାଠୁଆ ହେଲା, ଏଥର ଠିକ୍ ଠାକ୍ ହବ। ବାସ୍, ପାଣି ୟା ଭିତରୁ ବାହାରୁଛି କ'ଣ? କୋବି ଗୁଳାରୁ ପାଣି ବାହାରୁଛି ପୁରା।
ତମେ କାହିଁ କହୁଥିଲ ଜାଣିନା କାମ କିଛି କହିଦଉଛ।
ହଁ, ସେଟା
ମୁଁ ବି ତମ ଭିତରେ କରିବାଟା ଭୁଲ, ମୁଁ ଜାଣିକି ବି।
ଠିକ୍ ଅଛି।
ହଉ, ଫିଟିଲା ଭଳିଆ ହେଲେ ବି ଭଲ।
ହଁ।
ଲାଷ୍ଟକୁ ସେମାନେ ପାରିଲେନି, ମୁଁ ଆସିକି ଲାଗିଛି।
ହଁ ବା।
ସେମାନେ ପାରିଲେନି। ଲକ୍ଷ୍ମୀ ନାରାୟଣ ଭାଇ କଟଲେଟ୍ ଏଡ଼ିକି ଏଡ଼ିକି କଟଲେଟ୍ ଚାରିଟାକୁ 20 ଟଙ୍କା। ବୋଲେ ଲକ୍ଷ୍ମୀ ନାରାୟଣ କହୁଛି ତମକୁ।
ଆଉ ମୁଁ ସେଇ ସାଇଜର କରିନି କି?
ଆଉ ତୁ ଲକ୍ଷ୍ମୀ ନାରାୟଣ ସେଇ ଦୋକାନଟା ଖୋଲୁନା ତମେ ଦି ଜଣ।
ଆମେ ଖୋଲିକି ତମକୁ ପଇସା ଦବୁ ନା କଣ?
ହଁ, ଆଉ ତମେ ହବ ନା ଆଉ। ଲକ୍ଷ୍ମୀ ନାରାୟଣ କରିବ ଯଦି ବଢ଼ିଆ ଚାଲିବ ଦୋକାନ। ତାପରେ ଝିଅ ପିଲା ସ୍ତ୍ରୀ ଲୋକଙ୍କୁ ଦେଖିଲେ ଅଧିକ ବେପାର। ଟୋକାଙ୍କ କତିକି ଯେତିକି ନଥିବେ, ଝିଅ ପିଲା ବସିଲେ ମାନେ ଅଧିକ ବେପାର।
ମୁଁ ବା ୟା ଯୋଉ
ଆସେ କାଲି ଥୋଇଦେଇକି ବାସନଟା।
ଯା ଯା।
ବେପାର କରିବୁ, ବଢ଼ିଆ ଚାଲିବ। ଆଉ ଚାରିଟାକୁ 20। କୋବି ସେତେବେଳେ ରେଟ୍ ଭାଇ, ଶୀତ ଦିନ ରେଟ୍ କମ୍। ଛଣା ଚାଲିଛି, ମୁଁ ଏଥିରେ ଲାଗିକି କରୁଛି, ଦେଖିବା କେତେ ବାଟ କ'ଣ ଯାଉଛି। ଆଉ ଫାଷ୍ଟ ବାହାରିକି ଆମର ରେଡ଼ି। ବାକି ଟିକେ କଲର୍ଟା କିନ୍ତୁ ଲକ୍ଷ୍ମୀନାରାୟଣ ମେଳା ଫେଳାରେ କ'ଣ କଲର୍ ଟିକେ ପକେଇ ଦିଅନ୍ତି ବୋଲି ଅଧିକ ଟିକେ ନାଲି ନାଲି ଦେଖା ହୁଏ, ନାଇଁ କି? ମୁଁ ଗୋଟେ ଧରିଛି, ଫାଷ୍ଟ ଖାଇ ଟେଷ୍ଟ କରିବା। ଓ ମାଲୋ, କି ଗରମ!
ଓହୋ।
ତ ମନା କରୁଛି, ତମେ ଜବରଦସ୍ତି ଖାଇବ, ମୁଁ କଣ କରିବି?
ପୁରା ପରଫେକ୍ଟ।
ପରଫେକ୍ଟ ହେଇନି? ଦେଖୁଛ ତ, ଫାର୍ଷ୍ଟ ଟାଇମ୍ କରୁଛି। ଘରେ ମୋ ବୋଉ କରେ, ମୁଁ ଦେଖିଥିଲି।
ଲୁଣ ଫୁଣ ସବୁ ପୁରା ପରଫେକ୍ଟ, କେବଳ ବାକି ସକ୍ସ ଏକାଥରେ ବାହାରି ସାରିଲା ପରେ ଫ୍ରିଜରେ ସକ୍ସ ଅଛି, ମଡ଼େଇ ଖାଲି। ତା ଲକ୍ଷ୍ମୀନାରାୟଣ ଯେଉଁ ସକ୍ସ, ଭଗବାନ ସବୁ ଯିଏ ମେଳା ଫେଳା ସବୁ ଯାଇଥିବ ସକ୍ସ ଖାଆନ୍ତି, ସବୁ ଜାଣିଥିବେ। ଲଙ୍କା ଚପରେ ସେ ଯେଉଁ ସକ୍ସ ଦିଅନ୍ତି, ତା ପାଇଁ କାଦୁଅ ମଡ଼େଇ ଖାଇଦେବ, ଲାଭ ଅଛି। ବଢ଼ିଆ ଟେଷ୍ଟ। ପୁଣି ପଇଲା। ଆମର ବର୍ତ୍ତମାନ ସବୁ କାମ ସରିଗଲା, ମାଲ ପତ୍ର ରେଡ଼ି। ବର୍ତ୍ତମାନ ଖିଆ ପିଆ ଷ୍ଟାର୍ଟ ହେବ। ଦେଖ, ପୁରା ମାଲ ପୁରା ରେଡ଼ି ହେଇକି ପୁରା ଓକେ ହେଇଗଲାଣି, ଆଉ ଲାଷ୍ଟ ଭାରିଟା ପଡ଼ିଛି। ସୋ କ'ଣ କହୁଛ, ତମେ ଖାଇନା ଏପର୍ଯ୍ୟନ୍ତ ନା?
ବାପା ଖାଇବେ, ମୁଁ ଖାଇଦେବି।
ମୁଁ ଟିକେ ଟେଷ୍ଟ ଯେଉଁ ସକ୍ସ ଫକ୍ସ ଢାଳିକି ରେଡ଼ି କରେ।
ଏଇ ଭାଇ ଭଉଣୀ ଚାଖିଛ ହେଲା?
ଏଇଟା ସକ୍ସ ଢାଳିକି।
କୁଆଡୁ କିଛି ଭୁଲ ହେଇଥିବ ଯଦି ତମେ କହିବ, ଆମେ ଆମର ଚାଖିଥିଲୁ।
ନା, ସବୁ ଠିକ୍ ଠାକ୍ ହେଇଛି, କିଛି ଭୁଲ ହେଇନି ତ। ଏଇଟା ଢଳା ହବ ସକ୍ସ। ବଢ଼ିଆ ଜାଗାଟା ଆଣିଛନ୍ତି ଦେଖୁନ।
ଦେଖିନି, ପୁରା ବଢିଆ ଆଗରେ ଉଠିଲା, ପୁରା କଣ ପିଠା କି ଆଉ।
ବାସ୍ ବାସ୍, ସକ୍ସ।
ହଁ, ମୁଁ ଏକାଥରେ ସବୁ ଖାଇବି ହେଲା।
ହଁ, ଏତେ ଶହେ ଆହୁରି ସକ୍ସ ଦରକାର। ଏଇଟା ଗୋଟେ ଛୋଟିଆ ଜାଗାଟେ ଆଣିଛ। ତାପରେ ଟିକେ ଚିଲି ନେଇଯିବା।
ସମସ୍ତେ ଖାଇବେ ନା?
ଚିଲି ଟିକେ ନେଇଯିବା।
ସେଇଥିରୁ ଆଉ ଗୋଟେ ନେଇଥିଲୁ ପ୍ଲେଟ୍ ଭାଇ।
ସସ୍ତା ପୁଣି ଆଉଥରେ ଆସିବ ନା ନବା ପାଇଁ, ନହେଲେ ନେଇ ଯାଇଥିବ, ତା ଦେହରେ ଓଜାଡ଼ି ଖାଇବ।
ଚିଲି ଏତେ ଦରକାର ନାହିଁ, ଟିକେ ହାଲକା ନେବା ଆଉ।
ଲୋ।
ଡ୍ରେସ୍ ଫ୍ରେସ୍ ନଗେଇ କ'ଣ କଲାଣି ଏମିତି ଚିଲେଇଲୁ, ମୁଁ କହିଲି ଆଉ କ'ଣ ହେଲା, ତେଲ ଫେଲ ପଇଲା ନା କଣ?
ସିଆଡ଼େ ଦେଖା ଢାଳୁଛ।
ଗୋଟେ ବଡ଼ ଚିଲି, ଗୋଟେ ବଡ଼ ଟମାଟୋ ରେଡ଼ି। ବର୍ତ୍ତମାନ ନେଇକି ଯିବା, ଖାଇବା, ଟେଷ୍ଟ କରିକି ଆପଣଙ୍କୁ କହିବା। ଆଉ ଆପଣମାନେ କିଏ କିଏ ସବୁ ଏ ଜିନିଷ ଘରେ କରୁଛ, କମେଣ୍ଟ ମାଧ୍ୟମରେ ନିହାତି କହିବେ।
ଓକେ, ପୁରା ରେଡି।
ଏଇଟା ମେଳା ମେଳା ଜିନିଷଟା, ମେଳା ମାଲଟା ଆମର ରେଡ଼ି ହେଇଗଲା। ଖାଇବା ଯିବା, ଖାଇବା ରେଡ଼ି ହେଇଗଲା, ରେଡ଼ି ହେଇଯାଇଛି। ବର୍ତ୍ତମାନ ଟିକେ ସକ୍ସରେ ମଡ଼େଇଦେବା।
ତଳକୁ ରଖା, ପୁରା ହାଡ଼ି ହେଇଯାଇଥିବ।
ବାସ୍। ଲୁଣିଆ ବାପା କହୁଛନ୍ତି ଲୁଣିଆ, ମତେ କାହିଁ ଲାଗୁନି ନା। ଲାଷ୍ଟ ଭଳିଆ ଲୁଣିଆ ଲାଗିଲା କି? ତଳ ଆଡ଼ୁ ଦେନ୍ ଦେଖିବା ଗୋଟେ ବାପାଙ୍କୁ।
ସେଇଆ ହେଇଥିବ। ବାବା, ଟିକେ ଏଇଟା ଗୋଟେ।
ମୁଁ ତରଭୁଜ ଆଣିବା ରାତିରେ, ରାତିରେ ତରଭୁଜ।
ଚୋରି କରୁଛନ୍ତି, ବାପା ନେବେନି କି ଆଉ?
ଜେନେମ ନା ମୁଁ ଝାଡ଼ା ହଉଛି, ଖାଇବି।
ବର୍ତ୍ତମାନ ଆମର ସନ୍ଧ୍ୟାବେଳର ଯେଉଁ ହେଇଥିଲା କଟଲେଟ୍, ଖିଆପିଆ ସରିଗଲା। ବର୍ତ୍ତମାନ ଆସିଲୁ ରୋଷେଇ ଘରକୁ, ରାତି ପାଇଁ ଆଇଟମ୍ ହେବ। ଖାଇକି ଆମେ ପୁଣି ଅଫିସ୍ ବାହାରି ଯିବା। ଆଉ ଟାଇମ୍ ଆଜି 8:30 ହେଲାଣି, 8:30 କି 9ଟା ହେବନି, 9ଟା ପାଖାପାଖି ହେଲାଣି ଆଜି। ଆଉ ହାଲକା ଫୁଲକା କ'ଣ, ସକାଳୁ ମଟନ୍ ଖିଆ ହେଇଛି, ପୁଣି ସନ୍ଧ୍ୟାବେଳେ କଟଲେଟ୍ ଖାଇକି ପେଟ ପୁରା ଟାଇଟ୍। ସେଥି ହାଲକା ଟିକେ ଖାଲି ଅଣ୍ଡା ଭୁଜ କରି ହେବ, ରୁଟି ହେବ, ଖାଇଦେଇକି ଅଫିସ୍ ବାହାରିକି ଯିବା। ଏବେ ରୋଷେଇ ଘରେ ତାଙ୍କର ସବୁ ଲାଗିଗଲାଣି। ସିଏ ଝିଅ ତାର ରୁଟି କରୁଛି, ଏପଟେ ରଶ୍ମି ତାର ଅଣ୍ଡା ଭୁଜ କରି ପୁରା ମଟନ୍ ଝୋଳ ଫୋଳ ପକେଇକି। ମୁଁ କହୁଛି ମାଛ ଥିଲା, ଆଉ ମାଛ ବି ପକେଇଦେବୁ, ଆହୁରି ବଢ଼ିଆ ଲାଗିବ। ମଟନ୍ ମାଛ ସବୁ ମିଶେଇକି ଅଣ୍ଡା ପକେଇକି ସବୁ କରିଦେ, ଘାଣ୍ଟିକି ଖାଇଦେବା। ମାଛ ବି ଅଛି ନା ଦିନରେ କେତେ ପିସ୍ ଅଛି?
ସେଇ ରୋଷେଇ ଘରେ ପୁଅକୁ ବସେଇ ସ୍ଲାବ୍ ଉପରେ ମୁଁ ରୋଷେଇ କରେ।
ତାର ଫ୍ରିଜରେ ବସିଛି ଏପଟେ।
ବସିଲା ଭଳିଆ ହେଲେ ଯୋଉଠି ବସୁଥିବ ବସିବ।
ଏପଟେ ରୁଟି ଚାଲିଛି। ଏବେ ଆମର ହବ ଅଣ୍ଡା ଭୁଜ କରି ମଟନ୍ ଝୋଳ। ଖରାବେଳର ମଟନ୍ ଝୋଳ ଅଣ୍ଡା ପଡ଼ିକି ଗୋଟେ ଭୁଜ କରି ହବ, ଭୁଜ କରି ହବ, ଖିଆ ପିଆ ହବ। ଭୋକ କଲାଣି, ଖାଇଦେଇକି ଡ୍ୟୁଟି ଯିବା।
ଏ ମାମା।
ବାକି ରେଡ଼ି ହେଉଛି, ରେଡ଼ି ହେଲେ ଦେଖେଇବି ଆଉ।
ନା ନା, କିଛି
ପିଆଜ ବର୍ତ୍ତମାନ ପଡ଼ିବ, ତେଲ ରେଡ଼ି।
ଖାଲି ଲୁଣ ଆଉ
ଆଉ ଇଏ ତାର ସବୁ ରୋଷେଇ ଘରେ, ଆଜି ସବୁ ରୋଷେଇ ଘରେ ବଇଛନ୍ତି। ଇଏ କୁଟୁଲି ଅଛି, କୁଟୁଲି ତାର କଣ୍ଢେଇ ଧରି ଖେଳୁଛି। ଆଉ ଇଏ ତାର ଦେଖ ଫ୍ରିଜ୍ ଉପରେ ବଇଛି। ଏଇ ତୁ ଆଜି ନୂଆ କଣ୍ଢେଇଟା କିଣିଛୁ କି? ନୂଆ କଣ୍ଢେଇ।
ବର୍ତ୍ତମାନ ରୋଷେଇରେ ମୁଁ ବସିଲି, ରଶ୍ମି ଅଣ୍ଡା ଫଟେଇକି ପକେଇଲା ତ ବର୍ତ୍ତମାନ ଅଣ୍ଡା ଭୁଜିଆଟା ମୁଁ କରିକି ଭୋଜ କରିଟା ମୁଁ କରିବି। ଅଣ୍ଡା ଭୁଜିଆ ଚାଲିଛି ବର୍ତ୍ତମାନ। 5ଟା ଅଣ୍ଡାରେ ଭୋଜ କରି ହେବ, ପୁରା ସ୍ପେଶାଲ ଅଣ୍ଡା। ବର୍ତ୍ତମାନ ଢାଳିଦେ, ବାସ୍, ମଟନ୍ ଟୋଟାଲି ଢଳା ହେଲା। ବର୍ତ୍ତମାନ ଅଣ୍ଡା ର ଟିକେ କିଛି ସମୟ ଫୁଟିଯାଉ, ତରକାରୀଟା ଭଲ ଲାଗିବ। ମଟନ୍ ତରକାରୀରେ ଅଣ୍ଡା ଭୋଜ କରି ପୁରା ପଇଲା, ଇଂଲିଶ ହେଇଗଲା। ଆଉ ମଟନ୍ ପୁରା ପଡ଼ିଛି ବି ଜବରଦସ୍ତ ମଟନ୍। ଆରେ ମଟନ୍ ପିସ୍ ଅଛି, ଏଇଟା ଟିକେ ଫୁଟିଯାଉ। ବାକି ରଶ୍ମିତାର ଝିଅ କାନ୍ଦିଲା ତ ମୋ ରଶ୍ମିତାକୁ ପଳେଇଲା। ମୁଁ ଏବେ ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମରେ ଚାଲିଛି। ଆଉ ଟିକେ ହେଇଯାଉ, ଏକାଥରେ ଖାଇଲା ବେଳେ କଥା ହେବା।
ଘାଣ୍ଟ ନା ଥୋଇଦିଅ, ଫୁଟୁ।
ମୁଁ ତ ଖାଇଦେଲି, ଖାଇଦେବି, ଆପଣ ରାଗିବେନି, କମେଣ୍ଟରେ କହିବେ କିଏ ସବୁ ଏଇଭଳିଆ ଘରେ କରି ଖାଇଛନ୍ତି। ସେ ତାର ଝିଅକୁ ଧରି ଠିଆ ହେଇଛି ହେଲା, ଖାଲି ସାଉଣ୍ଡ ଶୁଣୁ, ରୋଷେଇ କରୁଛି ହେଲା। ଖାଇବା ବର୍ତ୍ତମାନ ରେଡ଼ି, ରୁଟି, ମାଛ ଭଜା, ପଚକରି।
ଦେଖିଲ ଦିଟା।
ବଣୁଆ ବାହାର କୁକୁର।
ମାମା, ଏ ଦିଟାଙ୍କୁ ଗୋଡ଼ାନି।
ବଢ଼ିଆ ଲାଗୁଛି।
ତତଲା ଅଛି ପୁରା।